ଫାଷ୍ଟ ମଜା ନେବା, 5-10 କିଲୋମିଟର କଥା, ଆଡ଼ଜଷ୍ଟ କରିବା, କ'ଣ ଅଛି। ଇଏ ଗୋଟେ ଆଗରେ ଗୋଟେ ଟ୍ରକ୍ ଥୁଆ ହେଇଛି। ଭାଇ, ମୁଁ ବର୍ତ୍ତମାନ ଗୋଟେ ନୂଆ ପ୍ଲେସ୍କୁ ଆସିଛି। ଭଲ ଏରିଆ, ନୂଆ ଏକ୍ସପିରିଏନ୍ସ, ନ୍ୟୁ ପଏଣ୍ଟ ଯାଜପୁରରେ। Tomka station, railway station, Tomka railway station. ବହୁତ ଦିନ ପରେ ପୁଣି ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଚାଲିଛି ଯେଉଁଠି ଷ୍ଟେସନ୍, ଏଠି ଗୋଟେ ପାଖରେ କିଛି ନାହିଁ, ନା ଅଟୋ ନା କ'ଣ ଅଛି। ଚାଲି ଚାଲି ଯିବାକୁ ପଡ଼ିବ ଷ୍ଟେସନ୍ ପାଖରୁ। ଷ୍ଟେସନ୍ ପାଖରୁ ଚାଲି ଚାଲି ଛକ ଗୋଟେ ପାଖରେ ହାଫ୍ କିଲୋମିଟର କହୁଛନ୍ତି, ସେଠି ଗାଡ଼ି ଫାଡ଼ି ମିଳିପାରେ, ସେଠି ପିକ୍ କରିବା। ବସ୍, ପିନ୍ ଡ୍ରପ୍ ସାଇଲେନ୍ସ, ସୁନସାନ ଏରିଆ। ଗୋଟେ ଘର ଦେଖିବାକୁ ମିଳିଲାଣି, ଦେଖାଯାଉଛି ଟମକା। ଶଳା, କେଉଁଠି କେଉଁ ଛକ କ'ଣ ବୁଝିପାରୁନି। ମୁଁ ସେଇପଟେ ଆଇଲି, ବୁଲି ବୁଲି ଆଇଲି। ସାର୍, ଏଇଠୁ ବୁଲି ପଡ଼ିଲେ ହେଇଥାନ୍ତା, ଏପଟେ ବୁଲି ବୁଲି ଆଇଲି। ସେ ଲୋକ ଭୁଲ ଯାଉଛି ବୋଲି। ଟାଇମ୍ ବର୍ତ୍ତମାନ ହେଇଛି 10:30 ପାଖାପାଖି। ଆଜି ଭାରି ହଇରାଣ। ଗୋଟେ ନୂଆ ଏକ୍ସପିରିଏନ୍ସ ଭାବିକି ଗୋଟେ ଭାବିଲି ଷ୍ଟେସନରେ ଓହ୍ଲେଇ ପଡ଼ିବି ବୋଲି, ଦେଖିଲା ଆସୁ ଷ୍ଟ୍ରଗଲ୍। ଘର ଅଛି, ସେ ଲୋକ କେହି ନାହାନ୍ତି। ଏଇଟା ଗୋଟେ ଲୋକାଲ୍ ଷ୍ଟେସନଟା, ଖାଲି ପାସେଞ୍ଜର ହିଁ ରହୁଛି, ସୁପର ଫାଷ୍ଟ ନାହିଁ। ମୁଁ ଆସିଲି କେଉଁଝର ବଡ଼ବିଲ ଟ୍ରେନ୍, ଏଇଟା ବଡ଼ବିଲ ଯାଏ, ସରି, ପୁରୀ ବଡ଼ବିଲ ଟ୍ରେନ୍, ବଡ଼ବିଲ ଯିବ। ଟଙ୍କାରେ ରହିଲି ହାଫ୍ କିଲୋମିଟର, ବାପରେ। ସେ ମଣିଷ ଖାଲି ବୁଲୁଛି ଭୁବନେଶ୍ୱର, ଭୁବନେଶ୍ୱର ପୁରୀ, ପୁରୀ ପୁଣି ଯାଜପୁର, ଯାଜପୁରରୁ ପୁଣି ସୁକିନ୍ଦା। ବର୍ତ୍ତମାନ ସୁକିନ୍ଦା ଗସ୍ତରେ। ଚାଲିବା ଦିନ ପଡ଼ିଛି, 20 କିଲୋମିଟର ହେଲେ ମଧ୍ୟ ଚାଲିକି ପଡ଼ିବି। ମାନିବାକୁ ପଡ଼ିବ, ଯେଉଁମାନେ ଆଫ୍ରିକାରେ ବୁଲୁଛନ୍ତି, ବ୍ଲଗର ଗୁଡ଼ା ଆଫ୍ରିକାନ୍ କଣ୍ଟ୍ରି। ମୁଁ ଏଇଠି ଜଳବାୟୁ ବୁଲୁଛି। ମଉସା, ଗୋଟେ ଗାଡ଼ି ମିଳିବନି? ଆଁ, କେଉଁଠୁ ମିଳିବ? ଆଁ, କ'ଣ କେତେ ଦୂର ଏଠୁ? ଠିକ୍ ଅଛି, thank you. ମୌଲମା ଛକ ନା ମୌଲମା ଛକ କ'ଣ ଏପର୍ଯ୍ୟନ୍ତ ମୁଁ ବାଟରେ, ଏପର୍ଯ୍ୟନ୍ତ ବାଟରେ ବସୁନି। ମୌଲମା ଛକ ନା ମଲମା ଛକ ନା ମୌଲମା ଛକ ପଚାରିକି ଆସିଥିଲି। ଟ୍ରେନ୍ଟା ଏଇପଟେ, ପୁଣି ପଛକୁ ପୁଣି ଆସିବାକୁ ପଡ଼ୁଛି। ସେଟା ଏଇଠି ଚେନ୍ଟା ପିଟିଲେ ନା ଲେଭେଲ୍ କ୍ରସିଂଟା ଅଛି। ବାପା, ଖାଲି ଟ୍ରକ୍ ଧୂଆଁ ଧୂଳି ଟିକେ ଖାଇବାକୁ ପଡ଼ିବ। କ୍ରୋମାଇଟ୍ ରୋଡ଼ ବି କ୍ରୋମାଇଟ୍, ମାଟି ବି କ୍ରୋମାଇଟ୍, ଧୂଳି ବି କ୍ରୋମାଇଟ୍।
ଲାଗିଲା ହାଫ୍ କିଲୋମିଟର ହେଲା ପାଖରେ, ହାଫ୍ କିଲୋମିଟର ଲାଗୁଛି ଗୋଟେ କିଲୋମିଟର ଯୋଉ ଲାଗୁଛି। ତାପରେ ମାନେ ଓଡ଼ିଶାରେ ବି ଏମିତି ଜାଗା ଅଛି। ସେ ଘାଟ ଗୋଟେ ମିଳିଲା ପଳାନ୍ତି। ପାସେଞ୍ଜର ଟ୍ରେନ୍ ତ ଦିକ୍କତ କରିବ। ଏଇ ଯୋଉ ଗାଡ଼ି ଗୋଟେ ମିଳେ ଆଗରେ।
ଏଇଠି ପାଖରେ।
ଏଠି ମିଳିବ ଯୋଉ କମରଦା ଯିବା ପାଇଁ, କମରଦା। ପାଣି। ମନ୍ଦିରଟା କହୁଛି। ଭାବୁଛି ଆଉ ଜିମ୍ କଣ୍ଟିନ୍ୟୁ କରିବିନି। ଆଉ ଏମିତି ଚାଲିଲେ ମାସକୁ 3 4 ଥର 5 ଥର ଚାଲିଗଲେ ତ ହେଇଗଲା। ଆଉ ଜିମ୍ କ'ଣ ଯିବା ଦରକାର? ମୋ ସହିତ ଆଗ ଗୋଟେ ବନ୍ଧୁ ଯାଉଛନ୍ତି। କି ସ୍କୁଲ ବ୍ଲକ ଦାନଗଦି, ଯାଜପୁର। ଆଚ୍ଛା।
ହଁ, ତା ଗାଡ଼ି ଆଜି ମାଲ ଉଠୁନି କି? ମାଲ ଉଠୁନି ଗାଡ଼ିରୁ? ନା, ନମ୍ବରିଂ ନାହିଁ ଆଜି। ନା, ଆଜି ନମ୍ବରିଂ ନାହିଁ। ତମେ ଗାଧେଇକି ଯିବ କୁଆଡ଼େ? କୋଉଠିକି? ଟାଟା ପାଇଁ ଟାଟାର ସରବଲି ଟାଟା କାମ କରୁନି କି?
ଲାଇଫ୍ର ବି ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଏଠି ଏମିତି ଏକ୍ସପିରିଏନ୍ସ ନେବାକୁ ପଡ଼ୁଛି। ମୁଁ ବର୍ତ୍ତମାନ ଏତେ ଉଚ୍ଚା ଗାଡ଼ିରେ ବସିଛି, ଆପଣ ଭାବୁଥିବେ ଗୋଟେ କ'ଣ ଜେସିବି ଫେସିବି ବସିଛି ଆଉ ଟ୍ରକ୍। ଫାଇନାଲି ଗୋଟେ ମାନେ ଲାଗୁଛି ଟ୍ରକ୍ରେ ଯାଉଛି। ପୁଣି ଗୋଟେ ଷ୍ଟେସନ ରହୁଛି, ଏତେ ବଡ଼ ଷ୍ଟେସନ, ପାସେଞ୍ଜର ଯୋଉଠି ରୁହେ ସେ ଷ୍ଟେସନ, ଲୋକାଲ୍ ଟ୍ରେନ୍ ଯୋଉଠି ରୁହେ। ଲୋକାଲ୍ ଟ୍ରେନ୍ ଜାଣିଥିବେ, ଗୋଟେ ଗୋଟେ ଜାଗା ନଥାଏ କମ୍ୟୁନିକେସନ୍, ଚାଲିବାକୁ ପଡ଼ିଲା। ତାପରେ ଜଣଙ୍କ ବାଇକ୍ରେ ଆସିଲି। ପୁଣି ଏଠି ବର୍ତ୍ତମାନ ଦେଖନ୍ତୁ ଟ୍ରକ୍ରେ ଯାଉଛି। ସେ ବସ୍ ଟାଇମ୍ ଅପେକ୍ଷା କଲେ ଆପଣଙ୍କୁ ଟାଇମ୍ ମିଳିବନି। ବସ୍ର ମଜା 5-10 କିଲୋମିଟର କଥା। ବସ୍ ମାନେ ଟ୍ରକ୍ରେ ଟିକେ ଫାଷ୍ଟ ମଜା ନେବା, 5-10 କିଲୋମିଟର କଥା, ଆଡ଼ଜଷ୍ଟ କରିଦେବା, କ'ଣ ଅଛି। ଇଏ ଗୋଟେ ଆଗରେ ଗୋଟେ ଟ୍ରକ୍ ଥୁଆ ହେଇଛି। ଇଏ ଗୋଟେ ଟ୍ରକ୍। ଏ ଦୁଇ ଜଣ ସାଙ୍ଗ। ସେ ଆଗ ବାଲା ଡ୍ରାଇଭର କହିଲା କି ମୁଁ ଗାଧେଇବି ବାଟରେ, କିଏ କହିଲା ମୁଁ ପରିବା କିଣିବି ବୋଧେ କହିଲା। ସେ କହିଲା ଗାଧେଇବି, ପରିବା କଥା କହିଲା ନା, ପରିବା କିଣି ଘରକୁ ଯିବେ କି ରୋଷେଇ କରିବେ କି ଖାଇବେ କି ଯାହା କରିବେ। ମୁଁ ଅଛି ଆଉ।
ଘର କୋଉଠି?
ଘର ପୁରୀ।
ପୁରୀ?
କୋଉଠି ଡୁବୁରି? ମୁଁ ବା ଟ୍ରେନ୍ ଆଇଲି। ଟମକା ନାଇଁ, ଟମକାରେ। ମୁଁ କହିବି ଭାବିଲି ଗୋଟେ ଟମକା ଯିବା, ଦେଖିବା ଗୋଟେ ଗାଡ଼ି ଫାଡ଼ି ମିଳିବ।